ଯେଉଁ ୟୁକ୍ରେନ ନିଜ ଆକାଶରୁ ରୁଷୀୟ ମିସାଇଲ କବଳରୁ ବଞ୍ଚାଇବା ପାଇଁ ଦିନେ ଆମେରିକା ଆଗରେ ହାତ ପାତିଥିଲା, ଆଜି ସେଇ ସୁପର ପାୱାର ଆମେରିକା ୟୁକ୍ରେନ ପାଖରୁ ସାହାଯ୍ୟ ମାଗୁଛି। ମାମଲାଟି ହେଉଛି ଇରାନର ସେଇ ବିପଜ୍ଜନକ ସାହେଦ ଡ୍ରୋନକୁ ନେଇ, ଯିଏ ଏବେ ମଧ୍ୟପ୍ରାଚ୍ୟରେ ଆମେରିକା ସେନାର ନିଦ ହଜାଇ ଦେଇଛି। କାହିଁକି ଆମେରିକା ପରି ଶକ୍ତିଶାଳୀ ଦେଶ ୟୁକ୍ରେନକୁ ମାଗିଲା ସାହାଯ୍ୟ? ଆମେରିକା ପାଖରେ ତ ପାଟ୍ରିଅଟ ପରି ବଡ ବଡ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି, ତେବେ ୟୁକ୍ରେନ କାହିଁକି? ଗୋଟିଏ ଇରାନୀ ସାହେଦ ଡ୍ରୋନର ଦାମ ମାତ୍ର 20,000ରୁ 30,000 ଡଲାର। ଏହାକୁ ଖସାଇବା ପାଇଁ ଆମେରିକା ଯେଉଁ ମିସାଇଲ ବ୍ୟବହାର କରେ, ତାର ଗୋଟିଏ ସଟ୍ର ଦାମ 20 ଲକ୍ଷରୁ 40 ଲକ୍ଷ ଡଲାର। ୟୁକ୍ରେନ ଗତ 3 ବର୍ଷ ଧରି ହଜାର ହଜାର ସାହେଦ ଡ୍ରୋନର ସାମ୍ନା କରି ଆସିଛି। ସେମାନେ ଶସ୍ତା ସେନ୍ସର, ସାଧାରଣ ମେସିନ ଗନ୍ ଏବଂ ଆକାଉଷ୍ଟିକ ଟେକ୍ନୋଲୋଜି ବ୍ୟବହାର କରି ଏହି ଡ୍ରୋନ୍ ଗୁଡ଼ିକୁ ଖୁବ କମ ଖର୍ଚ୍ଚରେ ଖସାଇବାରେ ମାଷ୍ଟର ପାଲଟିଛନ୍ତି। ଆମେରିକା ଏବେ ସେଇ ୟୁକ୍ରେନ ମଡେଲ ଶିଖିବାକୁ ଚାହୁଁଛି। ଆମେରିକାକୁ ଏହାର ଦରକାର କାହିଁକି? ଇସ୍ରାଏଲ ହମାସ ଯୁଦ୍ଧ ପରଠାରୁ ଇରାନ ସମର୍ଥିତ ଗୋଷ୍ଠୀମାନେ ଲଗାତାର ଭାବେ ଲାଲ ସମୁଦ୍ର ଏବଂ ଆରବ ସାଗରରେ ଆମେରିକା ଜାହାଜ ଓ ସେନା ଉପରେ ଏଇ ସାହେଦ ଡ୍ରୋନ୍ ମାଡ଼ କରୁଛନ୍ତି। ଆମେରିକା ଚାହୁଁଛି ୟୁକ୍ରେନର ସ୍ପେଶାଲିଷ୍ଟ ମାନେ ସେଠାକୁ ଯାଇ ସେମାନଙ୍କ ସେନାକୁ ଟ୍ରେନିଂ ଦିଅନ୍ତୁ, ସେ କେମିତି କମ ଖର୍ଚ୍ଚରେ ଏଇ ସୁଇସାଇଡ ଡ୍ରୋନକୁ ରୋକାଯାଇପାରିବ। ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ କନଫର୍ମ କରି କହିଛନ୍ତି ଯେ ୟୁକ୍ରେନ ନିଜର ସବୁଠାରୁ ଅଭିଜ୍ଞ ଡ୍ରୋନ୍ ହଣ୍ଟର ଏବଂ ରିସର୍ଚ୍ଚ ପଠାଉଛି। ଏହା ପଛରେ ଦୁଇଟି ମୁଖ୍ୟ କାରଣ ଅଛି। ରୁଷକୁ ଏହି ଡ୍ରୋନ୍ ଯୋଗାଉଥିବା ଇରାନକୁ ବିଶ୍ୱ ସ୍ତରରେ ଚାପରେ ରଖିବା ୟୁକ୍ରେନର ଲକ୍ଷ୍ୟ। ଜେଲେନ୍ସ୍କିଙ୍କ ସିଧା କଥା, ଆମେରିକା ଆମ ଜୀବନ ବଞ୍ଚାଇବାକୁ ସାହାଯ୍ୟ କରିଛି, ତେଣୁ ଆମେ ବି ତାଙ୍କ ସୁରକ୍ଷା ପାଇଁ କାନ୍ଧକୁ କାନ୍ଧ ମିଶାଇ ଛିଡା ହେବୁ। ଏ ଘଟଣା ପ୍ରମାଣ କରୁଛି ଯେ ଆଧୁନିକ ଯୁଦ୍ଧରେ କେବଳ ସୁପର ପାୱାର ହେଲେ ହୁଏ ନାହିଁ, ବରଂ ଅଭିଜ୍ଞତା ସବୁଠାରୁ ବଡ ଶକ୍ତି। ୟୁକ୍ରେନ ଏବେ କେବଳ ଏକ ସାହାଯ୍ୟ ମାଗୁଥିବା ଦେଶ ନୁହେଁ, ବରଂ ଆଧୁନିକ ଡ୍ରୋନ୍ ୱାରଫେୟାର ର ବିଶ୍ୱଗୁରୁ ସାଜିଛି। ତେବେ ୟୁକ୍ରେନର ଏହି ଏକ୍ସପର୍ଟ ମାନେ ପହଞ୍ଚିବା ପରେ ମଧ୍ୟ ପ୍ରାଚ୍ୟର ଆକାଶ କେତେ ସୁରକ୍ଷିତ ହେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ୟୁକ୍ରେନ ଏବେ ଆମେରିକା ପାଇଁ ଏକ ସମ୍ପତ୍ତି ପାଲଟିଛି। ଏ ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।